ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog, friends. ଆଜି ହେଉଛି ମଙ୍ଗଳବାର ଆଉ ଆମେମାନେ ଆଜି ଯାଉଛୁ ଆମର ଯେଉଁ ପଣ୍ଡାସାହି ଅଛି, ସେଠି ଆମ ସାନାବାପା, ଆମ ନିଜ ଘର ପାଖରେ ଅଷ୍ଟପ୍ରହରୀ ହେବ ସାନାବାପାଙ୍କର। ସିଏ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଯିବୁ। ଆଉ ବାପୁନୁ ସକାଳୁ ସକାଳୁ ରେଡ଼ି ହେଇଗଲାଣି, ଲିପି ବି ରେଡ଼ି ହେଇଗଲାଣି, ମା ବି ରେଡ଼ି ହେଇଗଲାଣି, କିନ୍ତୁ ମୁଁ ରେଡ଼ି ହେଇନି। ମୁଁ ଆଉ ଟିକେ ତାଙ୍କୁ ଛାଡ଼ି ଆସିଲା ପରେ ପୁଣି ଗାଧେଇକି ଯିବି। ତ ଚାଲନ୍ତୁ ଦେଖିବା ବାପୁନୁ ଆମର କେମିତି ରେଡ଼ି ହେଇଛି, କ'ଣ କ'ଣ ଡ୍ରେସ୍ ପିନ୍ଧିଛି। ଇଏ ବାପୁନ ତାର କୋଟି ଫୋଟି ପିନ୍ଧିକି ପୁରା ରେଡ଼ି ହେଇଛନ୍ତି ଆମର। ଦେବା ଦେଖିଲ, ଅନେଇଲ ଟିକେ। ବାବାରେ, ଟିକେ ଅନେଇଲ ଆଉଥରେ, ଦେଖ ଟିକେ ଦେଖ, ପୁରା ହିରୋ। ଏପଟର ଲିପି ବି ତାର ରେଡ଼ି ହେଇଯାଇଛି ଆଉ ଟିକେ ଟିକେ କ'ଣ ତାର ବାକି ଅଛି, ରେଡ଼ି ହେଉଛି। ଆଉ ମା ଆମର ଏଠି ପୂଜା କରୁଛି। ପୂଜା କରିସାରିଲା ପରେ ସେ ବି ଯିବ। ଆମ ଠାକୁର ଘର ଆଉ ନାହିଁ, ଏଇଠି ଛୋଟ ଠାକୁର ଘର କରାହେଇଛି। ବାପା, ଗେମ୍ ଦେଖୁଛ ନା? କାହିଁ ଦେଖୁଛ ମୋବାଇଲ? ଥାଉ। हाँ।
वहाँ पे माँ नहीं लेके जाएंगे।
चलो ठीक है, और थोड़ा सा देख के बंद कर दें, हैं? क्या?
फिर दो बार को भी नहीं देख पाऊंगा।
हाँ, चलो चलो, थोड़ा बस देखना, ज़्यादा टाइम मोबाइल नहीं देखना बाबा। चलो। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତାଙ୍କୁ ଛାଡ଼ିକି ଯିବି। ଛାଡ଼ି ସାରିଲା ପରେ ସେଠିକାର ମାହୋଲ କେମିତି ଡେକୋରେସନ୍ ହେଇଛି ଆପଣଙ୍କୁ ଦେଖିବି। ଚାଲନ୍ତୁ ଯିବା। ଆମର ବାପୁନ ଆସିଗଲାଣି। ଲିପି ବର୍ତ୍ତମାନ ଗେଟ୍ଟା ଦେଉଛି ଆଉ ତାଙ୍କୁ ନେଇ ଆଗେ ଛାଡ଼ି ଦେଇ ଆସିବି ମୁଁ, ତାପରେ ଆମେ ମାମୁଁ ଯିବୁ।
उतर तो जाना।
क्यों?
ये देखने के लिए रुमाल।
क्या रुमाल?
रुमाल क्यों दे दियो।
ଧରି ବସିବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କୋହଡ଼ା ଏବେ ବି ଅଛି। 8:30 ହେଲାଣି, ତଥାପି କୋହଡ଼ା ଦେଖାଉନି ରାସ୍ତା। ଏଇ କୋହଡ଼ା ଯିବାକୁ ପଡ଼ିବ। ଚલો ଯିବା।
ପିନ୍ଧି ଦିଅ ଏମିତି।
ଚલો। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆମର। ଆଉ ଅଷ୍ଟପ୍ରହରୀ ପାଇଁ ଯେଉଁ ଆମ ସବୁ ଆଇଟମ୍ ହେବ, ଲୋକ ଖାଇବା ପାଇଁ ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ଆମର ଜଣେ ଭାଇ ଗାତ ଖୋଳୁଛନ୍ତି। ବାକି ଏଠାରେ ସବୁ ତରକାରୀ ଚାଲିଛି। ଏଇଟା କ'ଣ ହେଉଛି? ଡାଲି ନାହିଁ, ଏଇଟା ହେଉଛି ମଟର ତରକାରୀ ହେଉଛି। ଏପଟରେ କୋବି କଟା ଚାଲିଛି ଚିଲି ବନାଇବା ପାଇଁ, କୋବି ଚିଲି। ପଛପଟେ ଆପଣ ଦେଖିପାରୁଥିବେ, ଏଇଠି ହେବ ହେଉଛି ଅଷ୍ଟପ୍ରହରୀ ହେଉଛି ଆମର। ଟେଣ୍ଟ ମରା ହେଇଛି। ଟମାଟୋ ଖଟା ହବ। ହାତ ଗୋଳା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଡେକୋରେସନ୍ କରାହେଇଛି, ଉପରେ ଗୋଲାପ ଫୁଲ ଦିଆଯାଇଛି। ଆଉ ଏଇଟା ଆମ ଦାଣ୍ଡଟା। ଦାଣ୍ଡ ପାଖରେ ଏଠି ଖାଇବା ପାଇଁ ଆମ ଯେଉଁ ସାହି ଭାଇ ଲୋକ, ଗାଁ ଲୋକ ଖାଇବା ପାଇଁ ଏଠି ପଡ଼ିଛି, ହେଉଛି ଟେବଲ୍ସ ପଡ଼ିଛି ଖାଇବା ପାଇଁ। ଉପରେ ବି ସଜାଇବା ବଢ଼ିଆ ହେଇଛି। ମୋତେ ଇଏ ଡେକୋରେସନ୍ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ କହିବେ। ଏପଟରେ ଆମ ଚଉରାଟା ଅଛି। ଚଉରା ପାଖରେ ବି ସବୁଆଡ଼େ ଆମର ଟେଣ୍ଟ ମାରି ଦେଇଛନ୍ତି। ଏଇଠି ହେବ ହେଉଛି ଅଷ୍ଟପ୍ରହରୀ। ଏଟାକୁ ବି ବେଦିଟା ସଜା ହେଇଛି। ଇଏ ଆମ ଜଡ଼ା ମାମୁଁ ବସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲାଣି। ଆମର ବର୍ତ୍ତମାନ ଆମେ ସବୁ ଆମ ଯେତିକି ଘର ଲୋକ ମିଶିକି ଆମେ ଖାଉଛୁ ବର୍ତ୍ତମାନ। ଆଉ ଇଏ ମୋ ସାଙ୍ଗରେ ମୋ ଭଣଜା ବସିଛି। ଆଉ ଦେଖନ୍ତୁ, ଭାତ ଫାତ ସବୁ ଦେଇଦେଲେଣି। ଲିପି ମା ସେ ପଛରେ ବସିଛନ୍ତି, ଖାଉଛନ୍ତି। ଚାଲ ଖାଇଦେବ। ଖାଇସାରିଲା ପରେ ପୁଣି ଅନ୍ୟ ଲୋକମାନେ ଅଛନ୍ତି, ତାଙ୍କୁ ଦବା ନେବା ଟିକେ ହେଲ୍ପ କରିବେ।
ସେଠି ରୁମାଲ ରୁଟି ବନା ହେଉଛି ଲୋକଙ୍କ ପାଇଁ, ଯେଉଁ ଖାଇବା ପିଇବା ହେବ, ରୁମାଲ ରୁଟି ପାଇଁ ଏଠି ବ୍ୟବସ୍ଥା ହେଇଛି। ଏଠି ବର୍ତ୍ତମାନ ଲୋକ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ଆମର ଲୋକ ଖାଉଛନ୍ତି ଆସିକି। ବଫେ ସିଷ୍ଟମ୍ ହେଇଥିଲା। ଆଇଟମ୍ କ'ଣ କ'ଣ ଦେଖାଉଛି। ଇଏ ହେଇଥିଲା ପାମ୍ପଡ଼, ଖଟା, ଦହିବରା, ଚିଲି କୋବି, ମଟର ପନିର, ମିକ୍ସ ଭେଜ୍, ଡାଲ ଫ୍ରାଏ, ଆଉ ଇଏ ଭାତ ଆଉ ରୁମାଲ ରୁଟି। ସବୁ ଏମାନେ ସବୁ ଆସିଛନ୍ତି କ୍ୟାଟରିଂ ବାଲା। ତ ଫ୍ରେଣ୍ଡ, ସେଇଟା ହେଉଛି ଆମର ଯେଉଁ ଅଷ୍ଟପ୍ରହରୀ ରହୁଛି, ଏଇଟା ହେଉଛି ତାର ହେଉଛି ମେନ୍ ଗେଟ୍। ଗେଟ୍ ଏମିତି ସଜା ହେଇଛି, ଦେଖନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ ଦେବ କେମିତି ଦେଖାହେଉଛି।
ଯାଅ ଯାଅ ଯାଅ, ତୁମେ ଆଗେ ନେଇକି ଆସ।
ଆଉ ସେଠି ଯେଉଁ ଆପଣ ଦେଖାଉଥିଲି, ସେଇଠି ହେଉଛି ଅଷ୍ଟପ୍ରହରୀ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ରାତି 9:30 ହେଇଗଲାଣି। ଆମେ ସେଇଠୁ ପଳେଇ ଆସିଲୁଣି ଆମ ସାହିରୁ, ପଣ୍ଡା ସାହିରୁ ଆମ ଭଡ଼ା ଘରକୁ। I Hope A blog ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।